Hello friends, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ସଡ଼କ ସୁରକ୍ଷା ଶିକ୍ଷାର ପାର୍ଟ 3। ତ ଲାଷ୍ଟ ପାର୍ଟରେ ଆମେ ଡିସ୍କସ୍ କରିଥିଲେ ପରିସଂଖ୍ୟାନର ପ୍ରୟୋଗକୁ ନେଇକି ଆମେ ସଡ଼କ ସୁରକ୍ଷା ଶିକ୍ଷାର କେତୋଟି ଗଣିତ କରିଥିଲେ ଏବଂ ତା ପୂର୍ବରୁ ଆମେ ଡିସ୍କସ୍ କରିଥିଲେ ସମାନ୍ତର ପ୍ରଗତିକୁ ବେସ୍ କରିକି ଆମେ କେତୋଟି ଗଣିତ ଗୁଡ଼ାକ କରିଥିଲେ। ତ ବର୍ତ୍ତମାନ ଆମେ କ'ଣ କରିବା? ସଡ଼କ ସୁରକ୍ଷା ଶିକ୍ଷାରେ ଆମେ ତ୍ରିକୋଣମିତିର ପ୍ରୟୋଗ ବର୍ତ୍ତମାନ ଆମେ ଶିଖିବା। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ଦେଖିବା ସଡ଼କ ସୁରକ୍ଷା ଶିକ୍ଷାରେ ତ୍ରିକୋଣମିତିର ପ୍ରୟୋଗ କ'ଣ। ଦେଖ, ଦିନକୁ ଦିନ ରାସ୍ତାରେ ଦୁର୍ଘଟଣା ଗୁଡ଼ାକ ବଢ଼ିବାରେ ଲାଗିଛି। ତ ଏଇ ଯେଉଁ ଦୁର୍ଘଟଣାକୁ କମାଇବା ପାଇଁ ତୁମେମାନେ ଦେଖିଥିବ ରାସ୍ତାରେ ରାତି ସମୟରେ ଆଲୋକର ବ୍ୟବସ୍ଥା କରାଯାଇଥାଏ। ତ ସେହିପରି କ'ଣ ଟ୍ରାଫିକ୍ର ନିୟମ ଯେଉଁମାନେ କି ପାଳନ କରନ୍ତି ନାହିଁ, ତ ସେମାନଙ୍କୁ ଚିହ୍ନଟ କରିବା ପାଇଁ ରାସ୍ତାରେ CCTV camera ଗୁଡ଼ିକ ମଧ୍ୟ ଲାଗିଥାଏ। ତୁମେମାନେ ଦେଖିଥିବ ଟ୍ରାଫିକ୍ ଛକ ଗୁଡ଼ିକରେ CCTV camera ଲାଗିଥାଏ। ତାହାର କାମ ହେଉଛି କ'ଣ? ତ ଯେଉଁମାନେ କି ଟ୍ରାଫିକ୍ର ନିୟମକୁ ପାଳନ କରନ୍ତି ନାହିଁ, ସେମାନଙ୍କୁ ସେ ଧରିବ କିମ୍ବା ସେମାନଙ୍କୁ ଚିହ୍ନଟ କରିବ, ହଁ କି ନାହିଁ? ତାହେଲେ ଏଇସବୁ ବ୍ୟବସ୍ଥାରେ ଆମେ ତ୍ରିକୋଣମିତିର ପ୍ରୟୋଗ କିପରି କରିବା, ତ ସେଇଟା ହେଉଛି ଏଇ ପାଠର ଲକ୍ଷ୍ୟ। ବୁଝା ପଡ଼ିଲା କି? ଦେଖ, ଆମେ ମ୍ୟାଥ୍ 2ରେ ଆମେ ଟ୍ରିଗୋନୋମେଟ୍ରି ପଢ଼ିଥିଲେ। ତ ଏକ୍ସରସାଇଜ 4ର ସିରେ ଆମେ ପଢ଼ିଥିଲେ କ'ଣ? ଦୂରତା ଓ ଉଚ୍ଚତା, ହଁ କି ନାହିଁ? ତ ଆମେ ଏକ୍ସରସାଇଜ 4ର ସିରେ ଆମେ ପଢ଼ିଥିଲେ ଦୂରତା ଆଉ ଉଚ୍ଚତା ବିଷୟରେ ଆମେ ପଢ଼ିଥିଲେ। ତ ସେଥିରେ ଦେଖ, ଆମେ ପଢ଼ିଥିଲେ ବେସିକ୍ କନସେପ୍ଟରେ ଆନୁଭୂମିକ ରେଖା ମାନେ କ'ଣ, ତ ସେହିପରି କୌଣିକ ଉନ୍ନତି ମାନେ କ'ଣ ଏବଂ କୌଣିକ ଅବନତି ମାନେ କ'ଣ, ଏସବୁ ଆମେ କ'ଣ ବେସିକ୍ କନସେପ୍ଟରେ ଆମେ ପଢ଼ିଥିଲେ ଏକ୍ସରସାଇଜ 4ର ସିରେ। ତାହେଲେ ଆନୁଭୂମିକ ସରଳ ରେଖା ମାନେ କ'ଣ? ଦେଖ, ଯଦି ଗୋଟେ ସମତଳରେ ଭୂମି ସହିତ ସମାନ୍ତରାଳ ଭାବରେ ଯଦି ଗୋଟେ ସରଳ ରେଖା ରହିଥିବ, ତାହାକୁ ଆମେ କ'ଣ କହିବା? ଆନୁଭୂମିକ ସରଳ ରେଖା ବୋଲି କହିବା। ତ ସେହିପରି ଦେଖ, କୌଣିକ ଉନ୍ନତି ଆଉ କୌଣିକ ଅବନତି ମାନେ କ'ଣ? ଦେଖ, ମନେକର ଏଠି ମୁଁ ଗୋଟେ ବିନ୍ଦୁ ଦେବି ପି, ତ ସେହିପରି ଆକୁ ନାଁ ଦେଇଦେବି ଓ, ଏଇଟା ହେଉଛି ଏ। ତାହେଲେ ଦେଖ, ଏଠାରେ କ'ଣ ମନେକର ଓ ବିନ୍ଦୁ ପାଖରେ ଗୋଟେ ବ୍ୟକ୍ତିଟା ଠିଆ ହୋଇଛି, ତ ଏଠି ପି ବିନ୍ଦୁ ପାଖରେ ଗୋଟେ ବସ୍ତୁଟା ଅଛି। ତାହେଲେ ଦେଖ, ଏଇ ଯେଉଁ ବ୍ୟକ୍ତି ଜଣକ ସେ ପି ବିନ୍ଦୁ ପାଖରେ ଯେଉଁ ବସ୍ତୁଟା ରହିଲା, ତାକୁ ଦେଖିବା ପାଇଁ କ'ଣ ସିଏ ଏଠୁ କ'ଣ ସିଏ ଉପରକୁ ଅନେଇବାକୁ ପଡ଼ିବ। ମିନ୍ସ କ'ଣ ଏଠି କ'ଣ ଠିଆ ହେଇଛି, ତ ଏଇ ଯେଉଁ ପି ବିନ୍ଦୁ ପାଖରେ ଯେଉଁ ବସ୍ତୁ ରହିଲା, ତାକୁ ଦେଖିବା ପାଇଁ କ'ଣ ସିଏ ଉପରକୁ ସିଏ ଅନେଇବ, ହଁ କି ନାହିଁ? ତାହେଲେ ସେ କେତେ ଡିଗ୍ରୀ କୋଣରେ ସେ ଅନଉଛି, ତ ସେ କୋଣ ହେଉଛି କ'ଣ ଏଠି? କୌଣିକ ଉନ୍ନତି। ଏହାକୁ ଆମେ କ'ଣ କହିବା? କୌଣିକ ଉନ୍ନତି ବୋଲି କହିବା। କୌଣିକ ଉନ୍ନତି ବୁଝା ପଡ଼ିଲା ନା? କିମ୍ବା ଏହାକୁ ଆମେ କ'ଣ କହିବା? ଏଙ୍ଗେଲ ଅଫ୍ ଏଲିଭେସନ୍ ବୋଲି କହିବା। ବୁଝା ପଡ଼ିଲା? ତ ସେହିପରି କୌଣିକ ଅବନତି ମାନେ କ'ଣ? ଦେଖ, ଯଦି ଗୋଟେ ଆନୁଭୂମିକ ସରଳରେଖା ଅଛି, ମନେକର ଦେଖ ଏ ପାଖରେ ମନେକର ଗୋଟେ ବସ୍ତୁଟା ଅଛି, ତ ଏଠି ଏଇଟା ହେଉଛି ଓ, ତ ଏଠି ମନେକର ଗୋଟେ ବ୍ୟକ୍ତି ଅଛନ୍ତି। ତ ସେଇ ଯେଉଁ ବ୍ୟକ୍ତି ଜଣକ ପି ବିନ୍ଦୁ ପାଖରେ ଥିବା ଯେଉଁ ବସ୍ତୁକୁ ଦେଖିବା ପାଇଁ ତାକୁ କ'ଣ କରିବାକୁ ପଡ଼ିବ? ସେ ତଳକୁ ଅନେଇବାକୁ ପଡ଼ିବ। ସେ ତଳକୁ ଅନେଇଲେ ଯାଇକି ସେ ପି ବିନ୍ଦୁ ପାଖରେ ଥିବା ବସ୍ତୁକୁ ସେ ଦେଖିପାରିବ। ତାହେଲେ ଏଠି ଯେଉଁ କୋଣ ସୃଷ୍ଟି ହେଉଛି, ତ ସେ କେତେ ଡିଗ୍ରୀ କୋଣରେ ସେ ଅନଉଛି, ତ ସେ କୋଣ ହେଉଛି କ'ଣ? କୌଣିକ ଅବନତି। ଏଇଟା ହେଉଛି କ'ଣ? କୌଣିକ ଅବନତି। ବୁଝା ପଡ଼ିଲା କି? ତାହେଲେ ଆମେ ଜାଣିଲେ କ'ଣ କୌଣିକ ଉନ୍ନତି ମାନେ କ'ଣ ଆଉ କୌଣିକ ଅବନତି ମାନେ କ'ଣ। ତ ଏସବୁ ମୁଁ ତୁମକୁ ଏକ୍ସରସାଇଜ 4ର ସିର ବେସିକ୍ କନସେପ୍ଟରେ ମୁଁ ପୁରା ଡିଟେଲ୍ସରେ ବତେଇଛି। ତୁମେ ଚାହିଁଲେ ଦେଖିପାରିବ, ମୁଁ ଲିଙ୍କ ଡିସ୍କ୍ରିପସନରେ ମଧ୍ୟ ଦେଇଦେଇଛି। ଠିକ୍ ଅଛି ନା? ବର୍ତ୍ତମାନ ଆମେ ଦେଖିବା ଉଦାହରଣ 8। ତ ଦେଖ, ଏଠି କ'ଣ ଅଛି? 12 ସେଣ୍ଟିମିଟର ଉଚ୍ଚ ଏକ ସ୍ତମ୍ଭ ଉପରେ ଗୋଟିଏ CCTV camera ଏପରି ଭାବେ ଖଞ୍ଜି ଦିଆଯାଇଛି ଯେ ସ୍ତମ୍ଭ ଉପରୁ ଲକ୍ଷ୍ୟ କଲେ 13 ସେଣ୍ଟିମିଟର ଦୀର୍ଘ ଦୃଷ୍ଟିରେଖା ଆଗକୁ ଚଳାଚଳ କରୁଥିବା ଯାନବାହନ ସବୁ ଦୃଷ୍ଟିଗୋଚର ହୁଏ। ତ ଦେଖ, ଏଠି କ'ଣ ଅଛି? ଗୋଟିଏ ସ୍ତମ୍ଭର ଉଚ୍ଚତା କେତେ? 12 ସେଣ୍ଟିମିଟର। ତ 12 ସେଣ୍ଟିମିଟର ଉଚ୍ଚର ଗୋଟିଏ ସ୍ତମ୍ଭରେ ତ ଏଠି କ'ଣ ଗୋଟିଏ CCTV camera ଏଠି ଲାଗିଛି। ବୁଝା ପଡୁଛି ନା? ଦେଖ, ଏଠି କ'ଣ ଓ ଏ ହେଉଛି କ'ଣ ଗୋଟିଏ ସ୍ତମ୍ଭ। ତ ଏଇ ଯେଉଁ ସ୍ତମ୍ଭର ଶୀର୍ଷରେ ଗୋଟେ CCTV camera ଗୋଟିଏ ଲାଗିଛି। ତାହେଲେ ଏଠି କ'ଣ ଦେଇଛି ଯେ ସ୍ତମ୍ଭ ଉପରୁ ଲକ୍ଷ୍ୟ କଲେ 13 ସେଣ୍ଟିମିଟର ଦୀର୍ଘ ଦୃଷ୍ଟିରେଖା ଆଗକୁ ଚଳାଚଳ କରୁଥିବା ଯାନବାହନ ସବୁ ଦୃଷ୍ଟିଗୋଚର ହୁଏ। ମିନ୍ସ ଦେଖ, ଏଠାରେ ଏ ବି ହେଉଛି 13 ସେଣ୍ଟିମିଟର। ମାନେ ଦେଖ, ଏଠି ଯେଉଁ CCTV camera ଲାଗିଛି, ତ 13 ସେଣ୍ଟିମିଟର ଦୀର୍ଘ, ଏଠି କ'ଣ ଦେଇଛି? 13 ସେଣ୍ଟିମିଟର ଦୀର୍ଘ ଦୃଷ୍ଟିରେଖା ଆଗକୁ, ମିନ୍ସ ଦେଖ, ଏହାର ଆଗକୁ ଯେଉଁ ଗାଡ଼ି ଗୁଡ଼ାକ ଯାଉଛି କିମ୍ବା ଯେଉଁ ଲୋକମାନେ ଯାଉଛନ୍ତି, ତ ସେମାନଙ୍କୁ ଏ CCTV କ'ଣ କ୍ୟାପଚର କରିପାରିବ। ବୁଝିବା ପଡ଼ୁଛି ନା? ତାହେଲେ ଏଠି ପଚାରିଛି କ'ଣ? ସ୍ତମ୍ଭର ପାଦ ଦେଶରୁ ଯେଉଁ ସ୍ଥାନ ପରେ ଟ୍ରାଫିକ୍ ଦୃଷ୍ଟିଗୋଚର ହୁଏ ତାର ଦୂରତା ନିର୍ଣ୍ଣୟ କରିବା ପାଇଁ କହିଛି। ତ ଏଠି ଦେଖ, ସ୍ତମ୍ଭର ପାଦଦେଶ ମିନ୍ସ ଏଇଟା ନା ନାହିଁ? ତ ଏଇ ଯେଉଁ ସ୍ତମ୍ଭର ପାଦଦେଶରୁ ଯେଉଁ ସ୍ଥାନର ପରେ ଦୃଷ୍ଟିଗୋଚର ହେଉଛି, ଯେଉଁ ସ୍ଥାନ ପରେ ଟ୍ରାଫିକ୍ ଦୃଷ୍ଟିଗୋଚର ହେଉଛି, ମିନ୍ସ ଦେଖ ଏଠି କ'ଣ, ଯେଉଁ ସିସିଟିଭି କ୍ୟାମେରାଟା ବିର ପରେ ଏପଟ ସାଇଡ଼୍ ହିଁ କ'ଣ ସେ ଟ୍ରାଫିକକୁ ସେ ଦୃଷ୍ଟିଗୋଚର କରିପାରିବ, କିନ୍ତୁ ଏଇ ଯେଉଁ ଭିତରେ ଯାହା ରହିଲା ତ ସେଟାକୁ ସେ କ'ଣ ସିସିଟିଭି କ୍ୟାମେରା କ୍ୟାପଚର କରିପାରିବ ନାହିଁ। ତାହେଲେ ଏଠି ପଚାରିଛି କ'ଣ? ଓ ବିର ଦୂରତା ଆମେ ବର୍ତ୍ତମାନ ବାହାର କରିବା। ତାହେଲେ ଦେଖ, ଏଇଟା ହେଉଛି କ'ଣ ଗୋଟେ ସମକୋଣୀ ତ୍ରିଭୁଜ ହେଲା, ହଁ କି ନାହିଁ? ତାହେଲେ କ'ଣ ସମକୋଣୀ ତ୍ରିଭୁଜରେ ଆମେ ଏଇଟା ହେଉଛି କର୍ଣ୍ଣ ହେଉଛି ଏଠି ଏ ବି, ଆଉ ଏଠି ଏ ଓ ହେଉଛି କ'ଣ ଲମ୍ବ ହେଲା, ଆଉ ଓ ବି ହେଉଛି ଭୂମି ହେଲା। ତାହେଲେ ଆମେ ଓ ବିର ସ୍କୋୟାର କରିବା, ଇକ୍ୱାଲ୍ କ'ଣ ହେବ? ଏ ବିର ସ୍କୋୟାର ମାଇନସ୍ ଏ ଓର ସ୍କୋୟାର। ତାହେଲେ ଦେଖ, ଆମକୁ ଦରକାର ଓ ବି ଦରକାର ଏଠି, ତ ଏଠି ଓ ବିର ସ୍କୋୟାର ଇକ୍ୱାଲ୍ କ'ଣ ହେବ? ଏ ବିର ସ୍କୋୟାର ମାଇନସ୍ କ'ଣ ଏ ଓର ସ୍କୋୟାର କରିବା। ତାହେଲେ ଏଠି ଏ ବି ମିନ୍ସ କେତେ? 13। ତ 13ର ସ୍କୋୟାର ମାଇନସ୍ ଏ ଓ ମିନ୍ସ କେତେ? 12। ତ 12ର ସ୍କୋୟାର। ତାହେଲେ 13 ସ୍କୋୟାର ହେଉଛି କେତେ? 169 ମାଇନସ୍ 12 ସ୍କୋୟାର ହେଉଛି କେତେ? 144। ବୁଝିବା ପଡ଼ିଲା? ତାହେଲେ କେତେ ଆସିଲା? 169 ମାଇନସ୍ 144, 25 ଆସିଲା। ତାହେଲେ ଏଠି ଓ ବି କେତେ ହେବ? 25ର ବର୍ଗମୂଳ ମିନ୍ସ 5। ଠିକ୍ ଅଛି ନା? ତାହେଲେ ଏଠି ଓ ବି ହେଉଛି କେତେ? 5 ସେଣ୍ଟିମିଟର ହେଉଛି ଆନ୍ସର। ବୁଝିବା ପଡ଼ିଲା? ମିନ୍ସ ଏ ଯେଉଁ ଓ ବି ମିନ୍ସ କ'ଣ 5 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏରିଆ କିମ୍ବା ରାସ୍ତାକୁ ଏଠି କ'ଣ ସିସିଟିଭି କ୍ୟାମେରା କ୍ୟାପଚର କରିପାରିବ ନାହିଁ। ତାପରେ ଯେଉଁ ଏରିଆ ରହିଲା ତ ସେଇଟା ସେ ସିସିଟିଭି କ୍ୟାମେରା କ୍ୟାପଚର କରିପାରିବ। ତ ସେହିପରି ନେକ୍ସଟ କ୍ୱେଶ୍ଚନ୍ ଦେଖ, ସ୍ତମ୍ଭର ଚତୁଃପାର୍ଶ୍ୱରେ ଥିବା କେତେ ପରିମିତ ସ୍ଥାନକୁ ଘାସରେ ଆଚ୍ଛାଦିତ କରାଯାଇପାରିବ? ତାହେଲେ ଦେଖ, ଏଇ ଯେଉଁ ସ୍ତମ୍ଭର ଯଦି ଆମେ ଚାରିପଟେ ଗୋଟେ ବୃତ୍ତାକାର ପଥ ଆମେ ଅଙ୍କନ କରିବା, ମିନ୍ସ ଦେଖ ଏଠି ଓ ବି ହେଉଛି କ'ଣ, ଓ ବି ରାସ୍ତାକୁ ସେ କ'ଣ ଦେଖିପାରିବ ନାହିଁ। ତ ଏଠି ସିସିଟିଭି କ୍ୟାମେରା କ'ଣ ଓ ବି ରାସ୍ତାକୁ ସେ କ୍ୟାପଚର କରିପାରିବ ନାହିଁ। ତାହେଲେ ଯଦି ଆମେ ଓ ବିକୁ ବ୍ୟାସାର୍ଦ୍ଧ ନେଇକି ଯଦି ଏଠି ଆମେ ଗୋଟେ ବୃତ୍ତ ଅଙ୍କନ କରିବା, ତାହେଲେ କ'ଣ ଏଠାରେ କ'ଣ ଗୋଟେ ବୃତ୍ତାକାର କ୍ଷେତ୍ର ସୃଷ୍ଟି ହେଲା। ତ ଏଇ ଯେଉଁ କ୍ଷେତ୍ରରେ ଆମେ କ'ଣ ଘାସ ଦ୍ୱାରା ବିଛେଇ ଦେବା। କାହିଁକି? ତ ଏଇ ଯେଉଁ କ୍ଷେତ୍ର ଦେଇକି ଯେଉଁମାନେ କି ଯିବେ କିମ୍ବା ଯିବା ଆସିବା କରିବେ, ତ ଏଠି ସିସିଟିଭି କ୍ୟାମେରା କ୍ୟାପଚର କରିପାରିବ ନାହିଁ। ତେଣୁକରି କ'ଣ ଏଇ ବୃତ୍ତରେ ଆମେ କ'ଣ କରିବା? ଘାସ ଆମେ ବିଛେଇ ଦେବା। ତାହେଲେ ଏଠି ପଚାରିଛି କେତେ ପରିମିତ ସ୍ଥାନକୁ ଘାସରେ ଆଚ୍ଛାଦିତ କରାଯାଇପାରିବ। ତାହେଲେ ଦେଖ, ଏଇଟା ହେଉଛି କ'ଣ ଗୋଟେ ବୃତ୍ତ ନା ନାହିଁ? ତ ଗୋଟେ ବୃତ୍ତର କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ? ପାଇ ଆର୍ ସ୍କୋୟାର। ତ ବୃତ୍ତର କ୍ଷେତ୍ରଫଳ କ'ଣ? ପାଇ ଆର୍ ସ୍କୋୟାର। ତାହେଲେ ପାଇ ଇଣ୍ଟୁ ଆର୍ ମିନ୍ସ ଏଠି ଓ ବି ନା ନାହିଁ? ତ ଓ ବି ହେଲା କେତେ? 5। ତାହେଲେ 5ର ସ୍କୋୟାର କେତେ? 25। ତାହେଲେ 25 ପାଇ ଲେଖିଦେବ। ବୁଝିବା ପଡ଼ୁଛି? ଆଉ ଯଦି ପାଇର ଭ୍ୟାଲୁ ଦେଇଥାନ୍ତା, ତାହେଲେ ପାଇର ଭ୍ୟାଲୁ ପକେଇକି ଆମେ ଆନ୍ସର ବାହାର କରିଥାନ୍ତେ। ବୁଝିବା ପଡ଼ିଲା ନା? ତାହେଲେ ଏଠି କ'ଣ ଫାର୍ଷ୍ଟ ନମ୍ବର ଆନ୍ସର ହେଉଛି ସ୍ତମ୍ଭ ପାଦ ଦେଶରୁ ଯେଉଁ ସ୍ଥାନ ପରେ ଟ୍ରାଫିକ୍ ଦୃଷ୍ଟିଗୋଚର ହୁଏ ତାର ଦୂରତା ହେଉଛି କେତେ? 5 ସେଣ୍ଟିମିଟର। ତ ସେହିପରି ସ୍ତମ୍ଭର ଚତୁଃପାର୍ଶ୍ୱରେ ଥିବା କେତେ ପରିମିତ ସ୍ଥାନକୁ ଘାସରେ ଆଚ୍ଛାଦିତ କରାଯାଇପାରିବ, ମିନ୍ସ କେତେ? 25 ପାଇ ହେବ ଏଠି ଆନ୍ସର। ବର୍ତ୍ତମାନ ଆମେ ଦେଖିବା ଉଦାହରଣ 9। ତ ଏଠି କ'ଣ ଅଛି? ଏକ ଚାରି ଛକ ପାଖରେ ଏକ ଖମ୍ବର ଶୀର୍ଷ ଦେଶରେ ଏକ ସିସିଟିଭି କ୍ୟାମେରା ଲାଗିଛି। ଦେଖ, ଏଠି ଏ ବି ହେଉଛି କ'ଣ ଗୋଟିଏ ଖମ୍ବ। ତ ଏଇ ଯେଉଁ ଖମ୍ବର ଶୀର୍ଷରେ କ'ଣ ଗୋଟିଏ ସିସିଟିଭି କ୍ୟାମେରା ଲାଗିଛି। ତାହେଲେ ଏଠି କ'ଣ ଦେଇଛି? ଉକ୍ତ କ୍ୟାମେରାରୁ ସଡ଼କ ଉପରେ ଥିବା ଏକ କାରର କୌଣିକ ଅବନତି ହେଉଛି କେତେ? 45 ଡିଗ୍ରୀ। ତ ଏଠି କ'ଣ ଦେଖ, ଏଇ ଯେଉଁ କ୍ୟାମେରାରୁ ସଡ଼କ ଉପରେ ଥିବା ଗୋଟିଏ କାରର ଏଠି କ'ଣ ଦେଇଛି? କୌଣିକ ଅବନତି କେତେ ଦେଇଛି? 45 ଡିଗ୍ରୀ। ମିନ୍ସ କ'ଣ ଦେଖ, ଏଠି କ'ଣ ହେବ? କୌଣିକ ଅବନତି ମିନ୍ସ କ'ଣ ଦେଖ, ଏଠି ଉପରୁ ତଳକୁ ଦେଖିବା, ମିନ୍ସ ଏଇଟା ହେଉଛି କ'ଣ କୌଣିକ ଅବନତି। ତ ଏଇ ଯେଉଁ କୋଣର ପରିମାଣ ହେଉଛି କେତେ? 45 ଡିଗ୍ରୀ ଦେଇଛି। ତାହେଲେ ଏଠି କ'ଣ ପଚାରିଛି? ଖମ୍ବର ପାଦ ଦେଶରୁ କାରର ଦୂରତ୍ୱ 10 ମିଟର। ତ ଏଠି କ'ଣ ଏଇ ଯେଉଁ ଖମ୍ବର ପାଦ ଦେଶ ହେଉଛି ବି, ତ ଏଠୁ କ'ଣ କାରର ଦୂରତା ହେଉଛି କେତେ? 10 ମିଟର ଦେଇଛି। ତାହେଲେ ଖମ୍ବର ଉଚ୍ଚତା କେତେ ବୋଲି ପଚାରିଛି। ମିନ୍ସ ଆମେ ବାହାର କରିବା କ'ଣ? ଏଠି ଏ ବି ଆମେ ବାହାର କରିବା। ବୁଝା ପଡ଼ିଲା କି? ତାହେଲେ ଏଠି କ'ଣ ଦେଖ, ଏଠି କିଛି ନାହିଁ। ତ ଏଠି ଫାଷ୍ଟ ଲେଖିଦେବ ତୁମେ କ'ଣ? ଖମ୍ବର ପାଦ ଦେଶରୁ କାରର ଦୂରତା ହେଉଛି କେତେ? 10 ମିଟର। ତ ସେହିପରି ଏଠି ଏ ବି ହେଉଛି କ'ଣ ଖମ୍ବ ଏବଂ ତାର ଲେଖିଦେବ କୌଣିକ ଅବନତି କେତେ? 45 ଡିଗ୍ରୀ ଲେଖିଦେବ। ତାହେଲେ ଆମକୁ ଦରକାର କ'ଣ? ଏଠି ଏ ବି ଦରକାର। ତ ଏଠି ଆମକୁ କ'ଣ ଦରକାର? ଏ ବି ଦରକାର। ତାହେଲେ ଆମେ କ'ଣ କରିବା? ଦେଖ, ଏଠାରେ ଆମେ ଜାଣିଛେ, ଏଠି ତ୍ରିକୋଣମିତିର ପ୍ରୟୋଗ ଆମେ କରିବା। ଦେଖ, 1045, ତ 1045 ଇକ୍ୱାଲ୍ ଟୁ ମୁଁ ଏଠି ଲେଖିବି କ'ଣ? BC by AB। ମାନେ କ'ଣ ଦେଖ, ଆମେ ଜାଣିଛେ ଟେନ୍ ଥିଟାର ସୂତ୍ର ହେଉଛି କ'ଣ? ପି ବାଇ ବି, ହଁ କି ନାହିଁ? ଟେନ୍ ଥିଟାର ସୂତ୍ର ହେଉଛି କ'ଣ? P Bai B। ତାହେଲେ ଦେଖ, ଏଠି ଥିଟାରେ ତୁମର ଏଇଠି ରହିଲା, ତାହେଲେ କ'ଣ ଏ ଯେଉଁ କୋଣର ବିପରୀତ ହେଉଛି କ'ଣ ତୁମର ପି ହେବ, ବିପରୀତ ବାହୁଟା ପି ହେବ, ଆଉ ତାକୁ ଲାଗିକି ରହିଥିବା ବାହୁଟା ତୁମର କ'ଣ ହେବ? ବି ହେବ, ମିନ୍ସ ଭୂମି ହେବ। ଏଇଟା ଲମ୍ବ ହେବ, ଏଇଟା ଭୂମି ହେବ। ତାହେଲେ ଏଠି କ'ଣ ହେଲା? BC by AB ମୁଁ ଲେଖିଲି। ତ ଏଠି ମୁଁ ଟେନ୍ କାହିଁକି ନେଲି? କାରଣ ଦରକାର କ'ଣ? ଦେଖ, ଏଠାରେ ଏଇଟା ହେଉଛି ପି ହେଲା, ଏଇଟା କ'ଣ ହେଲା? ବି ହେଲା ଏବଂ ଏଇଟା ଏଚ୍ ହେଲା। ତାହେଲେ ଆମକୁ ଦରକାର କ'ଣ? ଆମକୁ ବି ଦରକାର। ତାହେଲେ କ'ଣ ଏଇଟା ଦେଖ, ଏଠି ପି ର ଭ୍ୟାଲୁ ଦେଇଛି, ଆମକୁ ଦରକାର କ'ଣ? ଆମକୁ ବି ଦରକାର। ତାହେଲେ ପି ଆଉ ବି କୁ ଲିଙ୍କ ରହିକି କ ସୂତ୍ର ରହିଲା? ଟେନ୍ ଥିଟା। ବୁଝା ପଡ଼ୁଛି ନା? ତ ଏଠି ପି ଆଉ ବି ରେ ଆମର କ'ଣ ଟେନ୍ ଥିଟା ରହୁଛି କିମ୍ବା କଟ୍ ଥିଟା ମଧ୍ୟ ରହୁଛି। ତ ଏଠି ମୁଁ କ'ଣ ନେଲି? ଏଠି ଟେନ୍ ନେଲି। ତ ଏଠି ଆମର ଥିଟା ହେଉଛି 45। ତାହେଲେ କ'ଣ ହେବ? ଟେନ୍ 45 ଇକ୍ୱାଲ୍ କ'ଣ? BC by AB। ତାହେଲେ ଆମେ ଜାଣିଛେ ଟେନ୍ 45ର ଭ୍ୟାଲୁ ହେଉଛି କ'ଣ? ୱାନ୍ ନା ନାହିଁ? ଇକ୍ୱାଲ୍ BC ହେଉଛି କେତେ? 10 ବାଇ AB, Bai କ'ଣ? AB। ତାହେଲେ ଏଠି AB ଇକ୍ୱାଲ୍ କ'ଣ ହେବ? 10 ହେବ। 10 ମିଟର ହେଉଛି ଏଠି ଆନ୍ସର। ତ ଏଠି କ'ଣ ଖମ୍ବର ଉଚ୍ଚତା ହେଉଛି କେତେ? 10 ମିଟର। ବୁଝା ପଡ଼ିଲା? ସେହିପରି ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି, ଏକ୍ଜାମ୍ପଲ୍ 10। ତ ଏକ୍ଜାମ୍ପଲ୍ 8 ଆଉ ଏକ୍ଜାମ୍ପଲ୍ 10 ପୁରା ସେମ୍ ଅଛି, ତମେ ସେଇଟା କରିପାରିବ। ତ ସେହିପରି ନେକ୍ସଟ ଆସିଲା କ'ଣ? ଦୁଇ ଚଳରାଶି ବିଶିଷ୍ଟ ସମସ୍ୟା, ଯେଉଁଟାକି ତୁମର ରେଡ୍ୟୁସ୍ ହେଇଯାଇଛି, ତୁମର ଯେଉଁ 30% ରେଡ୍ୟୁସ୍ ହେଇଛି, ତ ସେଇଟା ତୁମର ଏକ୍ଜାମ୍ରେ ଆସିବ ନାହିଁ। ତ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଏକ୍ସରସାଇଜ୍ 7ର 1 ନମ୍ବର କ୍ୱେଶ୍ଚିନ୍। Thank you.